ସାରା ଦେଶରେ ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବରେ ପାଳନ କରାଯାଉଛି। ଆଜି ଭୁବନେଶ୍ୱର ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏକ ବିରାଟ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଲୋକଙ୍କୁ ଡ୍ରାଇଭରମାନେ ସଚେତନତା ବାର୍ତ୍ତା ଦେଇଥିଲେ। ହାଲୁକା ଏବଂ ଭାରୀ ଯାନର ଅନେକ ଡ୍ରାଇଭର ଏହି ପଦଯାତ୍ରାରେ ସାମିଲ ହୋଇ କିଭଳି ଭାବରେ ଗାଡ଼ି ଚଲାଇଲା ବେଳେ ସଚେତନ ରହିପାରିବେ ସେ ସମ୍ପର୍କରେ ସ୍ଲୋଗାନ ଦେଇ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ସହ ଲୋକଙ୍କୁ ଡ୍ରାଇଭରମାନେ ସଚେତନ କରାଇଥିଲେ।
ସେପ୍ଟେମ୍ବର 1 ଡ୍ରାଇଭର ଦିବସ, ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେଥିରେ ଆମେ କିଛି ବାର୍ତ୍ତା ଦେଉଛୁ। ଯେଉଁ ଆମର ଭାଇମାନେ ଧରିଛନ୍ତି ପ୍ଲାକାର୍ଡ଼, ତ ସେଥିରେ ଆମେ ଉଚ୍ଚ ଯେଉଁ ଶବ୍ଦ କରୁଛୁ ହର୍ନ ମାଧ୍ୟମରେ, ତ ଜନତାମାନଙ୍କୁ, ସାଧାରଣ ଜନତାମାନେ ବି ସେଥିରେ ତକଲିଫ ସୃଷ୍ଟି କରୁଛନ୍ତି। ତେଣୁ ଆମେ ସଚେତନତା କରାଉଛୁ ବିଭିନ୍ନ ପ୍ରକାର। ସାଧାରଣତଃ ହର୍ନ ଶବ୍ଦ ଜୋର କରିବେ ନାହିଁ, ହର୍ନ ଜୋର ବଜାଇବେ ନାହିଁ ଏବଂ ରାସ୍ତାରେ ଯେତିକି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବେ, ସେସବୁ ସଚେତନ ବିଷୟରେ ଆମେ ସଚେତନ କରାଉଛୁ ଏବଂ ଗଛ ଲଗାଉଛୁ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆଜି ରହିଛି।
ଏମିତିକି ସମସ୍ତଙ୍କର ଦିବସ ରହିଛି, ସେମିତି ଆମ ଡ୍ରାଇଭରମାନଙ୍କର ଗୋଟେ ଦିବସ ରହିଛି, ଡ୍ରାଇଭର ଦିବସ ଆଜି, ତାକୁ ଆମେ ପାଳନ କରୁଛୁ। ଆଜି ଏଇ ଡ୍ରାଇଭର ଦିବସରେ ଆମେ ସଚେତନତା ବାର୍ତ୍ତା ଦେଉଛୁ ଜନସାଧାରଣଙ୍କୁ, କିଛି ସଚେତନତା ବାର୍ତ୍ତା ଦେଉଛୁ। ଉଚ୍ଚ ଶବ୍ଦ ଇଏରେ ନିବାରଣ କେମିତି ହେବ, ହର୍ନ ବଜାଇବା ଦ୍ୱାରା କେମିତି ଆମର ଶ୍ରବଣ ଶକ୍ତି ଧୀରେ ଧୀରେ କମୁଛି, ସେଇଟା ଉପରେ ଟିକେ ଆମେ ସଚେତନ ଲୋକଙ୍କୁ କରାଉଛୁ। ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।